ଦର୍ଶକ ବନ୍ଧୁ, ଲକଡାଉନ ଯୋଗୁଁ ଏବେ ସମସ୍ତେ ଘରେ ବନ୍ଦ ଅଛନ୍ତି। ବାହାରକୁ ବାହାରିବାକୁ ମନା ଥିବାରୁ ଲୋକମାନେ ବାଧ୍ୟ ହୋଇ ଘରେ ରହୁଛନ୍ତି। ଏଣୁ ଅଫିସ ଆକାଉଣ୍ଟରେ ପିଏଫ୍ ଅର୍ଥ ଜମା ହେଉଛି କି ନାହିଁ, ସେ ନେଇ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ତେବେ ଆପଣଙ୍କ ମନରେ ମଧ୍ୟ ଏନେଇ ପ୍ରଶ୍ନ ଉଠୁଛି କି? ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆଜି ଆମେ ଆପଣଙ୍କ ପାଇଁ ନେଇ ଆସିଛୁ ଏକ ବହୁତ ସହଜ ଉପାୟ, ଯାହାଦ୍ୱାରା ଆପଣ ଘରେ ବସି ସାମାନ୍ୟ ଏକ ମିସ୍ କଲ୍ ଦ୍ୱାରା ଜାଣିପାରିବେ ଆପଣଙ୍କ ନିଜ ପିଏଫ୍ ଆକାଉଣ୍ଟ ବାଲାନ୍ସ। ତାହେଲେ ଆସନ୍ତୁ ଜାଣିବା କିପରି। ବନ୍ଧୁଗଣ, ଚାକିରି କରିବା ସମୟରେ କିମ୍ବା ପରେ ପିଏଫ୍ ଆକାଉଣ୍ଟର ଅର୍ଥ ଜାଣିବା ଖୁବ୍ ସହଜ। ଏଥିପାଇଁ ଅନ୍ୟ ଉପାୟ ଥିଲେ ମଧ୍ୟ ସବୁଠାରୁ ସହଜ ଉପାୟ ହେଉଛି ମିସ୍ କଲ୍। ଆପଣ କେବଳ ମିସ୍ଡ କଲ୍ ଦେଇ ପିଏଫ୍ ଆକାଉଣ୍ଟ ବାଲାନ୍ସ ଜାଣିପାରିବେ। ଏଥିପାଇଁ ଆପଣ ରେଜିଷ୍ଟର୍ଡ ନମ୍ବରରୁ 01122901406କୁ ମିସ୍ଡ କଲ୍ କରିପାରିବେ। ଏହାପରେ ଆପଣଙ୍କ ଫୋନ୍କୁ ଆକାଉଣ୍ଟ ବାଲାନ୍ସ ମେସେଜ ମାଧ୍ୟମରେ ଆସିଯିବ। ଏହା ବ୍ୟତୀତ ଆପଣ ଚାହିଁଲେ ଇପିଏଫ୍ଓର ଅଫିସିଆଲ ୱେବସାଇଟକୁ ଯାଇ ମଧ୍ୟ ଇପିଏଫ୍ ବାଲାନ୍ସ ଚେକ୍ କରିପାରିବେ। ଏଥିପାଇଁ ଇ ପାସବୁକ୍ର ଲିଙ୍କ ଆପଣଙ୍କ ୱେବସାଇଟ୍ର ଉପରେ ଡାହାଣ ପଟେ ମିଳିଯିବ। ଏହାପରେ ଆପଣଙ୍କୁ ୟୁଏଏନ୍ ନମ୍ବର ଓ ପାସୱାର୍ଡ ଦେବାକୁ ପଡ଼ିବ। ଏହାପରେ ଆପଣଙ୍କୁ ନିଜ ଆକାଉଣ୍ଟ ବାଲାନ୍ସ ଦେଖାଇବ। ଏହିପରି ଭାବେ ଆପଣ ଘରେ ବସି ନିଜର ପିଏଫ୍ ବାଲାନ୍ସ ଜାଣିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଜର ମତାମତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଏହିଭଳି ନୂଆ ନୂଆ ଭିଡ଼ିଓ ପାଇଁ ଯୋଡ଼ି ହୋଇ ରହିଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।